ନିଳ ସୁନ୍ଦର ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦୁରିଆରେ ଥିବା ଶିଶୁ ଅନନ୍ତ ମହିମାଗାଦି ପବିତ୍ର ପୀଠଠାରେ ଆଜି ଦେଖିବାକୁ ମିଳିଛି, ଓଡ଼ିଶା ଡ୍ରାଇଭର ମହାସଂଘର କିଛି ଡ୍ରାଇଭରମାନେ ଆଜି କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି, ସେହି ନିୟମକୁ ନେଇ ଘୋର ନିନ୍ଦା କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଧର୍ମଶାଳାର ଡ୍ରାଇଭରମାନେ ସରକାରଙ୍କ ଏଭଳି ନୀତି ପାଇଁ ଆଜିଠାରୁ ଯଦି ସରକାର ଯେଉଁ ସବୁ ନିୟମ କାନୁନ କରିଛନ୍ତି, ତାହାର ଘୋର ନିନ୍ଦା କରି ସ୍ଲୋଗାନ ଦେଉଛନ୍ତି ଏବଂ ଯେଉଁ ଡ୍ରାଇଭରମାନେ ଦୁର୍ଘଟଣା କରନ୍ତି, ସେମାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ସହ 7 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ଯାହା ସରକାର କହିଛନ୍ତି। ଆକୁ ନେଇ ଡ୍ରାଇଭରମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦାବି ରଖିଛନ୍ତି, ଯଦି ଏହି ନିୟମ ଉଠାଇ ନ ଦିଆଯିବ, ଆଗାମୀ ଦିନରେ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଅବରୋଧ କରିବ। ସରକାର ପୁନର୍ବାର ବିଚାର କରି ଏହି ଆଇନକୁ ପ୍ରତ୍ୟାହାର କରିନେବା ଚାଳକ ସଂଘର ସଦସ୍ୟମାନେ ବିନମ୍ର ନିବେଦନ ଏବଂ ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କରାଯାଇଥିବା ଦାବିକୁ ସରକାର ବିଚାରରେ ଯଥାସମ୍ଭବ ଲାଗୁ କରିବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଧର୍ମଶାଳା ଡ୍ରାଇଭର ମହାସଂଘର ବ୍ଲକ ସମ୍ପାଦକ ଅମୂଲ୍ୟ କୁମାର। ଆମର ଆପଣମାନେ ଜାଣିଥିବେ ସମସ୍ତେ, ଆମର ଯେଉଁ ରହିଛନ୍ତି ବିଜେପି ସରକାର, ଅମିତ ଶାହ ଯେଉଁ ନିୟମଟି ଆମର କରିଛନ୍ତି। ଆମର ଅମୂଲ୍ୟ କୁମାର, ଧର୍ମଶାଳା ଡ୍ରାଇଭର ମହାସଂଘର ବ୍ଲକ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ହଁ, ଆଜି ଡ୍ରାଇଭର ମାନେ କ'ଣ କ'ଣ ସବୁ ଦାବି ନେଇକି ଏଠି ବସିଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର କେନ୍ଦ୍ର ସରକାର ଯେଉଁ ନିୟମଟି ବାହାର କରିଛନ୍ତି, ଅନ୍ଧା କାନୁନ, ଯେଉଁଟା କାଲା କାନୁନ ଆମେ କହୁଛୁ, ସେଇ କାନୁନକୁ ନେଇକି ଆମର ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ରହିଛି, ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ୍ ଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜୋରିମାନା। ସେଥିପାଇଁ ଆମର ଅଲ୍ ଇଣ୍ଡିଆ ୟୁନିୟନ୍ ଡ୍ରାଇଭର ମହାସଂଘ ତରଫରୁ ଡାକରା ହେଇଛି। ଆମର 28ଟି ରାଜ୍ୟରେ ଏ ଆନ୍ଦୋଳନ ଜାରି ରହିଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ।
କେତେ ଦିନ ପାଇଁ ଏବେ?
ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
କ'ଣ କ'ଣ ସବୁ ରହିଛି, ଆପଣ କ'ଣ ଦାବି ରଖିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ?
କେନ୍ଦ୍ର ସରକାର ପାଖରେ ଆମେ ଦାବି ରଖିଛୁ, ଏଇ ଯେଉଁ କାନୁନଟି ବାହାର କରିଛନ୍ତି, ଆକୁ ବାତିଲ କରାଯାଉ ଏବଂ ଡ୍ରାଇଭର ପାଇଁ ସୁବିଧା କିଛି କରାଯାଉ। ଏ ତ ଡ୍ରାଇଭରର ଜୀବନକୁ ମାରିଦେବେ, ତା ପରିବାରକୁ ମାରିଦେବେ। ଡ୍ରାଇଭର ଜେଲ୍ ଗଲା ପରେ ତା ପରିବାର କଥା କିଏ ପଚାରେ? ଡ୍ରାଇଭରର ରୋଜଗାର କେତେ? ଡ୍ରାଇଭର ମାନେ 12 ଘଣ୍ଟା ନୁହେଁ, 24 ଆୱାର୍ସ କଣ୍ଟିନ୍ୟୁ ଡ୍ୟୁଟି କରୁଛି, ତାପରେ ବି ଡ୍ରାଇଭର ପାଇଁ କିଛି ସୁବିଧା ନାହିଁ। ରାସ୍ତାଘାଟରେ ବହୁତ ଆକ୍ରୋଶର ଶିକାର ହେଉଛି। ସେଥିପାଇଁ ବର୍ତ୍ତମାନ ଆମର ଅଲ୍ ଇଣ୍ଡିଆ ୟୁନିୟନ୍ ତରଫରୁ, ଡ୍ରାଇଭର ମହାସଂଘ ତରଫରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଅତୀତର କୌଣସି ଦାବି ଏପର୍ଯ୍ୟନ୍ତ ମାନେ ପୂରଣ ହୋଇନାହିଁ। ଏବେ ବି ଓଡ଼ିଶା ସରକାର, ଆମର ଯେ ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ଏପର୍ଯ୍ୟନ୍ତ ସେ ତାଙ୍କର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସେଥିପାଇଁ ବି ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ରହିବ।
ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣ?
ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ଆମର ଉପରୁ ଯାହା ଅଲ୍ ଇଣ୍ଡିଆ ୟୁନିୟନ ତରଫରୁ ଆସିବ, ସେଇ ହିସାବରେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇ ପାରୁ। ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ।
ମୁଁ ଜଣେ ସାଧାରଣ କର୍ମୀ, ଏ ନୀଳସୁନ୍ଦର ଜିପିର କି ସଭାପତି ଦାୟିତ୍ୱରେ କାମ କରୁଛି। ଏହାର ମୁଖ୍ୟ କାରଣ ହେଉଛି, ପ୍ରଥମେ ଆମକୁ ରାଜ୍ୟ ସରକାର ଲଲିପମ୍ପ ଧରାଇଦେଲେ, 3-3 ମାସ କହି କିଛି ଲଲିପମ୍ପ ଧରାଇଦେଲେ। ଫେର ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ କଳା ଆଇନ ଲାଗୁ କରିଛନ୍ତି, ସେ ଆଇନରେ ସମସ୍ତେ ବ୍ୟସ୍ତବହୁଳ ହୋଇପଡ଼ିଛନ୍ତି।
କଳା ଆଇନ କ'ଣ ଆଜ୍ଞା?
ଯେଉଁ କରୁଛନ୍ତି, ଜଣେ ଡ୍ରାଇଭର ଆକ୍ସିଡେଣ୍ଟ କରୁଛି, 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍।
ଜଣେ ମୃତ୍ୟୁ ଗଲେ।
ଆଜ୍ଞା, ଜଣେ ଯଦି 7 ଲକ୍ଷ ଟଙ୍କା ଜୋରିମାନା ଦେବ କି 10 ବର୍ଷ ଜଣେ ଯଦି ଜେଲ୍ ଭୋଗିବ, ତା ପରିବାର ଚଳିବ କେମିତି? ତା ପରିବାର ଚଳିବ କେମିତି? ଡ୍ରାଇଭର ଗୋଟେ 7,000 ଟଙ୍କା ଦରମା ପାଉଛି, ସେ 7 ଲକ୍ଷ ଟଙ୍କା ଜୋରିମାନା ଦେବ।
କ'ଣ ଆପଣ ଦାବି କ'ଣ ଅଛି?
ଆମର ଦାବି ଅଛି, ଏ ନିୟମକୁ ସରକାର ଉଠାଇ ନିଅନ୍ତୁ। ଯଦିଓ ନିୟମ ନ ଉଠାଇବେ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ଆପଣ ଏମିତି କେତେ ଦିନ ଯାଏ ଏମିତି ରଖିବେ strike?
ଯୋଉ ଦିନ ପର୍ଯ୍ୟନ୍ତ ଏ କଥା ସେଇ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ବସିଥିବୁ, ଏମିତି ଗାଡ଼ି ଛାଡ଼ିକି ବସିଥିବୁ।
ସରକାର ମାନି ନ ନେଇଛନ୍ତି,
ଇଏ ଖାଲି।